ଆ ରାଜା, ଘର ଭିତରକୁ ଆ। ରାଜ, ଏଇଟା ହଉଛି ସେ କୋଟିପତି ଲୋକର ଘର। ହାଡୁ ହାଡୁ।
ମୋତେ ଡାକିଲେ କି ସାର୍?
ହଁ, ଇଏ ହେଲେ ରାଜ ବାବୁ, ମୋ ସାଙ୍ଗ।
ଆଜ୍ଞା।
ଆଉ ଇଏ ତାଙ୍କ ମା। ଆଜିଠାରୁ ମାନେ ଏଇଠି ରହିବେ, ଏମାନଙ୍କର ସବୁ ଦାୟିତ୍ୱ ତୋ ଉପରେ ରହିଲା।
ନମସ୍କାର ଆଜ୍ଞା, ନମସ୍କାର।
ରାଜ, ଆଜିଠାରୁ ତମମାନେ ଏଇଠି ରହିବ, ତମମାନଙ୍କର କିଛି ଅସୁବିଧା ହବନି। ଯଦି କିଛି ଅସୁବିଧା ହୁଏ, ହାଡୁ ସବୁ ସୁବିଧା କରିଦେବ।
ଆଜ୍ଞା।
ଏ ହାଡୁ, ଛିଡ଼ା ହେଲୁ କ'ଣ?
ଆଜ୍ଞା।
ଲଗେଜ ଗୁଡ଼ା ନେଇ ଭିତରକୁ ଯା। ହଁ, ମାଉସୀ ରୁମଟା ଦେଖେଇଦେବୁ।
ମାଉସୀ, ଭିତରକୁ ଆସନ୍ତୁ, ଆସନ୍ତୁ ଭିତରକୁ।
ମାଉସୀ କ'ଣ ଭାବୁଛନ୍ତି?
ଭାବୁଛି ଏ ଦୁନିଆରେ ମଣିଷ ଗୁଡ଼ାକ ଏମିତି ସ୍ୱାର୍ଥପର ପାଲଟି ଯାଆନ୍ତି କେମିତି? ଏତେ ବଡ଼ ଘର, ତାଙ୍କ ପୁଅ ବୋହୂ ତାଙ୍କୁ ଛାଡ଼ି ଦେଇ ଆମେରିକାରେ ରହୁଛନ୍ତି କେମିତି?
ମାଉସୀ, ଏ ଦୁନିଆଟା ବଡ଼ ବିଚିତ୍ର। ଏଠି ପୁଅ ପାଇଁ ବାପା ମା ମାନେ କେତେ ଦିଅ ଦେବତାଙ୍କୁ ପୂଜା କରନ୍ତି, ତାଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ କରନ୍ତି। କିନ୍ତୁ ସେଇ ପୁଅ ମଣିଷ ହେଲା ପରେ ସର୍ବେ ପ୍ରଥମେ ବାପା ମାଙ୍କୁ କଷ୍ଟ ଦିଏ ଆଉ ତାଙ୍କ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରେ।
ତୁ ଠିକ କହିଛୁ ମଲ୍ଲାର, ଠିକ କହିଛୁ ତୁ। କୋଉଠି ପୁଅ ପାଇଁ ବାପା ମା ଦୁଃଖର କାରଣ ହେଇଯାନ୍ତି ତ କୋଉଠି ବାପା ପାଇଁ ପୁଅ ଦୁଃଖ ପାଏ ଆଉ ତା ଶତ୍ରୁ ପାଲଟିଯାଏ।
ଭୁଲ କହୁଛୁ ରାଜ, ତୁ ଏକଦମ ଭୁଲ କହୁଛୁ। ଦୁନିଆର କୋଉ ବାପ ପୁଅର ଶତ୍ରୁ ନୁହନ୍ତି। ତା ହେଇଥିଲେ ଲୋକ ଜଣକ ତା ପୁଅ ପାଇଁ ପାଗଳ ହେଲା କେମିତି?
ପାଗଳ ହେଇଯାଇଛନ୍ତି।
କ'ଣ କହିଲ ପୁଅ? କ'ଣ କହିଲ ତମେ? ଏ ଲୋକ ଜଣକ ତାଙ୍କ ପୁଅ ବୋହୂ ପାଇଁ ପାଗଳ ହେଇଯାଇଛନ୍ତି? ତମ ମୁହଁରେ ଏ କଥା ଶୁଣି ସାରିଲା ପରେ ଆପେ ଆପେ ମୋ ମୁଣ୍ଡଟା ତାଙ୍କ ପାଦ ତଳେ ନଇଁ ଯାଉଛି। ଏ ପୁଅ, ତାଙ୍କୁ ଟିକେ ଡାକିଲ, ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି।
ମାଉସୀ, ଡାକିଲେ ଯଦି ସେ ଶୁଣୁଥାନ୍ତେ ତାହେଲେ ମୁଁ ଆପଣମାନଙ୍କୁ ଏଠି ଡାକିଥାନ୍ତି କାହିଁକି? କାହାରି ଡାକ ଶୁଣିଲେ ବି ସେ ନିର୍ଜୀବ ପଥର ଭଳି ଅନେଇ ରହିଛନ୍ତି। ନା ହସୁଛନ୍ତି, ନା କାନ୍ଦୁଛନ୍ତି, ନା କାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ହଁ ମାଉସୀ, ଆଜି ପ୍ରଥମ ଦିନରେ ରାଜ ଆଉ ଭାଉଜ ଯଦି ତାଙ୍କ ପାଦ ତଳେ ବସି କ୍ଷମା ମାଗିବେ, ହୁଏତ ତାଙ୍କ ମାନସିକତାରେ କିଛିଟା ପରିବର୍ତ୍ତନ ଘଟିବ।
ନା, ମୁଁ ମୋ ଶ୍ୱଶୁରଙ୍କ ବ୍ୟତୀତ କାହାକୁ ବାପା ବୋଲି ଡାକିପାରିବିନି କି କାହା ପାଦ ତଳେ ବସି କ୍ଷମା ମାଗିପାରିବିନି।
ଓହୋ କାଜଲ, ତମେ ବୁଝୁନ କାହିଁକି? ଆରେ ତମେ ସତରେ ସେ ଲୋକ ପାଖରେ ବାପା ବୋଲି ଡାକିବ ନା ସତରେ ତମେ ତାଙ୍କୁ କ୍ଷମା ମାଗିବ? ଯୋଉ ମଣିଷ ଜଣ ପାଇଁ ତମ ସ୍ୱାମୀର ଚାକିରି ବଞ୍ଚିଛି, ତମେ ଖାଲି କିଛି ଦିନ ପାଇଁ ତାଙ୍କ ପାଖରେ ଅଭିନୟ କରିବ।
ଥରେ ମନେ କରିଛି ମାନେ ମୁଁ କୌଣସି ପରିସ୍ଥିତିରେ ତାଙ୍କୁ ବାପା ବୋଲି ଡାକିପାରିବିନି କି ତାଙ୍କ ପାଦ ତଳେ ବସି ଅଭିନୟ କରିପାରିବିନି।
ଏ ମା, ତୁ ବୁଝୁନୁ କାହିଁକି?
ମାଉସୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣ ଘର ଭିତରୁ ଯାଆନ୍ତୁ, ଭାଉଜଙ୍କୁ ବୁଝେଇ ରାଜି କରାଯାଇ ତ ମୋର।
ଠିକ ଅଛି ପୁଅ, ଯାହା ତମ ଇଚ୍ଛା।
କାଜଲ, କାଜଲ, ମୁଁ ଠିକ ବୁଝିପାରୁଛି ତମେ କାହିଁକି ସେ ମଣିଷ ପାଖରେ ଅଭିନୟ କରିବା ପାଇଁ ରାଜି ହଉନ। ତମେ ଏପର୍ଯ୍ୟନ୍ତ ତମ ବାପାଙ୍କ ଡେଥକୁ ଭୁଲି ପାରିନ, କିନ୍ତୁ ଗୋଟେ କଥା ମନେ ରଖ କାଜଲ, ମୋ ବାପା ଆଉ ଏ ମଣିଷ ଭିତରେ ବହୁତ ଫରକ। ସେ ଜଣେ ଅମଣିଷ ହେଲେ ଏ ଜଣେ ଦେବତା।
ଦେବତା କି ଅମଣିଷ କିଏ ଏ କାଜଲକୁ ବେଶ ଭଲ ଭାବରେ ଜଣାଅଛି। ମୋ ଶ୍ୱଶୁର କେବେ ଅମଣିଷ ନୁହନ୍ତି, ମୋ ଶ୍ୱଶୁର ଦେବତାଙ୍କଠୁ ଆହୁରି ମହାନ।
ହଁ, ସେଇଥିପାଇଁ ସେ ତମକୁ ନେଇ ମୋ ନର୍ସିଂହୋମକୁ ଆସିଥିଲେ। ଆଉ ମୁଁ ମୋ ନର୍ସିଂହୋମରେ ତମକୁ ଚିହ୍ନିବାରେ ଟିକେ କି ଭୁଲ କରିନି।
ଓ, ସେଇଥିପାଇଁ ତମେ ତାହେଲେ ମୋତେ ଜୋର କରି ଏଠି ଅଭିନୟ କରିବାକୁ ନେଇ ଆସିଛ। ହେଲେ ଗୋଟାଏ କଥା ମନେ ରଖ, ମୁଁ ମୋ ଶ୍ୱଶୁର ବ୍ୟତୀତ କାହାକୁ ବାପା ବୋଲି ଡାକିପାରିବିନି କି କାହା ପାଦ ତଳେ ବସି ଅଭିନୟ କରିପାରିବିନି।
ତମକୁ ଅଭିନୟ କରିବାକୁ ହବ, କାହିଁକି ନା ସେ ଲୋକ ଜଣକ ଭଲ ହେବା ନିହାତି ଦରକାର।
ସେ ଲୋକ ଜଣକ ଭଲ ହେବା ତମ ପାଇଁ ନିହାତି ଦରକାର ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ।
ନାଇଁ, ସେ ଲୋକ ଜଣକ ଭଲ ହେବା ତମ ପାଇଁ ନିହାତି ଦରକାର, କାହିଁକି ନା ସେ ଲୋକ ଜଣକ ଆଉ କେହି ନୁହନ୍ତି, ତମ ଶ୍ୱଶୁର ସୂର୍ଯ୍ୟ ନାରାୟଣ ଶତପଥୀ।
ହ୍ୱାଟ୍? ସେ ଲୋକ ଜଣକ ମୋ ଶ୍ୱଶୁର ସୂର୍ଯ୍ୟନାରାୟଣ ଶତପଥୀ? ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମ କଥା ମୋତେ ଅବିଶ୍ୱାସ ଲାଗୁଛି।
ଅବିଶ୍ୱାସ ହେଲେ ବି କଥାଟା ସତ ଭାଉଜ। କ୍ୟାପ୍ଟେନ ମିଶ୍ର ଆଉ ତା ପୁଅ ସନି ତାଙ୍କୁ ମାରି ଟ୍ରେନରେ ଫିଙ୍ଗିଦେଲା ପରେ ମୁଁ ତାଙ୍କୁ ଆଣି ମୋ ନର୍ସିଂହୋମରେ ଟ୍ରିଟମେଣ୍ଟ କରୁଛି ଭାଉଜ।
କିନ୍ତୁ ମଲ୍ଲାର, ପୋଲିସ ତ ଶବଟା ଆମ ଘରକୁ ନେଇଯାଇଥିଲା।
ସେଇଟା ମୋର ପ୍ଲାନ୍ ଥିଲା। ରାଜକୁ ଏଠିକି ଆଣିବା ପାଇଁ ମୁଁ ଗୋଟେ ଯୋଜନା କରୁଥିଲି ଭାଉଜ।
କିନ୍ତୁ ମଲ୍ଲାର, ରାଜକୁ ତ ବାପାଙ୍କୁ ଦେଖିଲେ ଚିହ୍ନି ପାରିବେନି।
ରାଜ ତ ଚିହ୍ନିବା ଦୂରର କଥା ଭାଉଜ, ଆପଣ ଦେଖିଲେ ବି ଚିହ୍ନି ପାରିବେନି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଦ୍ୱାରା ସେ ଏମିତି ଜଣେ ଅଦ୍ଭୁତ ଲୋକ ପାଲଟି ଯାଇଛନ୍ତି। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଭାବଭଙ୍ଗୀ ସବୁ ବଦଳି ଯାଇଛି। ମତେ ଲାଗୁଛି ଭାଉଜ, ସେ ଯେମିତି ଭଲ ହେବେନି ଭାଉଜ, ଭଲ ହେବେନି, ଭଲ ହେବେନି ଭାଉଜ।
ନାଇଁ ମଲ୍ଲାର, ନାଇଁ, ତମେ ସେମିତି କୁହନି। ତମ କଥାରେ ଯଦି ସତ୍ୟତା ଥାଏ ତାହେଲେ ମୋ ଶ୍ୱଶୁରଙ୍କୁ ମୁଁ ଭଲ କରିଦେବି। କୋଉଠି ଅଛନ୍ତି, କୋଉଠି ଅଛନ୍ତି ମୋ ବାପା? କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ ବାପା? ଆସନ୍ତୁ ବାପା, ଆସନ୍ତୁ, ମୋ ପାଖକୁ ଟିକେ ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ, ମୋ ପାଖକୁ ଟିକେ ଆସନ୍ତୁ।
ବାପା, ଆପଣଙ୍କର ଏମିତି ଅବସ୍ଥା ନାଇଁ ବାପା, ନାଇଁ, ଆପଣଙ୍କୁ ଏମିତି ଅବସ୍ଥା ଦେଖି ମୁଁ ସହିପାରୁନି। ବାପା, ଆପଣ ସିନା ସମସ୍ତଙ୍କ ଉପରେ ଅଭିମାନ କରି କାହା ସହିତ କଥା ହଉନାହାନ୍ତି, ହେଲେ ମୁଁ ପରା ଆପଣଙ୍କ ବୋହୂ କାଜଲ। ଆସନ୍ତୁ ବାପା, ଆପଣ ଖାଲି ପଦୁଟିଏ ମୋ ସହିତ କଥା ହୁଅନ୍ତୁ। ମୁଁ ଆପଣଙ୍କ ବୋହୂ କାଜଲ ଡାକୁଛି। ଆସନ୍ତୁ ବାପା, ଆସନ୍ତୁ, ଆପଣ ଖାଲି ମୋ ମୁହଁକୁ ଟିକିଏ ଚାହାନ୍ତୁ। ମୁଁ ଆପଣଙ୍କ ବୋହୂ କାଜଲ ଡାକୁଛି, ଆପଣ ମୋ ସହିତ ପଦୁଟିଏ କଥା ହୁଅନ୍ତୁ। ଆପଣଙ୍କ ବୋହୂ କାଜଲର ନିୟମ। ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ, ଆପଣ ଖାଲି ପଦୁଟିଏ ମୋ ସହିତ କଥା ହୁଅନ୍ତୁ। ମୁଁ ଆପଣଙ୍କ ବୋହୂ କାଜଲ ଡାକୁଛି ବାପା। ଆସନ୍ତୁ, ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ। ଆପଣ ଖାଲି ପଦୁଟିଏ ମୋ ସହିତ କଥା ହୁଅନ୍ତୁ। ମୁଁ ଆପଣଙ୍କ ବୋହୂ କାଜଲ ବାପା। ଆସନ୍ତୁ, ଆସନ୍ତୁ ବାପା, ଆସନ୍ତୁ, ଆସନ୍ତୁ ବାପା। ବାପା, ଏ କଣ ବାପା, ଆପଣ ମୋ ପାଖକୁ ଦୂରେଇ ଯାଉଛନ୍ତି? ନାଇଁ ବାପା, ନାଇଁ, ଆପଣ ମୋ ପାଖକୁ ଏବେ ଦୂରେଇ ଯାଇପାରିବେନି। ଆପଣଙ୍କୁ ମୋ ସହିତ କଥା ହେବାକୁ ପଡ଼ିବ। ଆପଣ ଯଦି ମୋ ସହିତ କଥା ନ ହେବେ ତାହେଲେ ଏଇଠି ମୁଣ୍ଡ ବାଡ଼େଇ ନିଜକୁ ଶେଷ କରିଦେବି। ନାଇଁ ବାପା, ନାଇଁ, ଆପଣଙ୍କୁ ମୋ ସହିତ କଥା ହେବାକୁ ପଡ଼ିବ। ଆପଣ ଯଦି ମୋ ସହିତ କଥା ନ ହେବେ ତାହେଲେ ଏଇଠି ମୁଣ୍ଡ ବାଡ଼େଇ ମୁଁ ନିଜକୁ ଶେଷ କରିଦେବି। ନାଇଁ ବାପା, ନାଇଁ, ଆପଣଙ୍କୁ ମୋ ସହିତ କଥା ହେବାକୁ ପଡ଼ିବ। ଆପଣ ଯଦି ମୋ ସହିତ କଥା ନ ହେବେ ତାହେଲେ ଏଇଠି ମୁଣ୍ଡ ବାଡ଼େଇ ନିଜକୁ ଶେଷ କରିଦେବି। ନାଇଁ ବାପା, ନାଇଁ, ଆପଣଙ୍କୁ ମୋ ସହିତ କଥା ହେବାକୁ ପଡ଼ିବ। ଆପଣ ଯଦି ମୋ ସହିତ କଥା ନ ହେବେ ତାହେଲେ ଏଇଠି ମୁଣ୍ଡ ବାଡ଼େଇ ନିଜକୁ ଶେଷ କରିଦେବି।
ରହିଯା ବୋହୂ। ଏଇ ଟିକିଏ ପୂର୍ବରୁ ଯୋଉ ଲୋକଟାକୁ ତୁ ଏତେ ଘୃଣା କରୁଥିଲୁ, ସେ ଲୋକଟା ପାଇଁ ତୁ ଜୀବନ ଦେବାକୁ ପଛଉନୁ। କିଏ ସେ? ତା ସହିତ ତୋର ସମ୍ପର୍କ କ'ଣ? ମୁଁ ପଚାରୁଛି କିଏ ସେ?
ସେ ମୋ ସ୍ୱାମୀଙ୍କ ବାପା, ମୋ ଶ୍ୱଶୁର, ଆପଣଙ୍କ ଇହ ପରକାଳର ଦେବତା।
ତାମାନେ ମଲାର ମିଛ କିଏ ନେଇ ଆସିଛି ଏଠିକି? ରହିବିନି ଏଠି। ମୁଁ ଏବେ ରାଜକୁ ସାଙ୍ଗେ ନେଇ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ନାଇଁ ବୋଉ, ନାଇଁ, ରାଜକୁ ନେଇ ଯିବା କଥା ଏଠି କୁହନ୍ତୁନି। ତା ନହେଲେ ସେ ଦରମରା ମଣିଷଟା ସବୁଦିନ ପାଇଁ ଆଖି ବୁଜିଦବ।
ଆଖି ବୁଝିନାହାନ୍ତି କାହିଁକି? ନ ମରି ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି କାହିଁକି?
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ତା ନହେଲେ ଆପଣ 7 ଜନ୍ମ ଯାଏ ଶଙ୍ଖା ସିନ୍ଦୁର ଦେଖିପାରିବେନି।
କ'ଣ କହିଲୁ? 7 ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ଦେଖିପାରିବିନି।
ବୋଉ,
ଯେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଲୁଚେଇ ଆଉ ଜଣକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା, ସେ ପୁଣି ମୋ ସ୍ୱାମୀ। ଯେ ମୋ ପର ଶତ୍ରୁ ସାଜିଲା, ସେ ପୁଣି ମୋ ଦେବତା। ତାଙ୍କ ପାଇଁ 7 ଜନ୍ମ ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ବାପା ସେ ଟଙ୍କା ନେଇନାହାନ୍ତି କି ବାପା ଆଉ କାହାକୁ ବାହା ହେଇନାହାନ୍ତି।
ତାହେଲେ ତୁ କହ, ସେ କାହାକୁ ନେଇ ମଲା ନରସିଂହ ଯାଇଥିଲେ?
ନାଇଁ, ମାନେ ମୁଁ
କିଏ ସେ ଝିଅ? ଆଉ ସେ ଝିଅ ସହିତ ତାଙ୍କର ସମ୍ପର୍କ କ'ଣ କହ? କାହାକୁ ନେଇ ମଲା ନରସିଂହ ଯାଇଥିଲେ?
ମତେ ମୁଁ ସେ ଝିଅ। ହଁ ବୋଉ, ବାପା ମତେ ସେଦିନ ମଲ୍ଲାର ନରସିଂହ ନେଇ ଯାଇଥିଲେ। ସତଟା କଣ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ, ଶୁଣନ୍ତୁ ସେଦିନର ସତ।
ହେଇ,
ଏଥିରେ ବାପାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ସବୁ ଦୋଷ ମୁଁ କରିଛି।
ସବୁ ଭୁଲ ତୋର, ସବୁ ଦୋଷ ତୁ କରିଛୁ। ଏଇ ସ୍ୱାମୀକୁ ମୁଁ ଭୁଲ ବୁଝିଛି। ସେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି। ମୁଁ ପାପ କରିଛି, ପାପ କରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି। ମୁଁ ରାଜକୁ ସବୁ ସତ କଥା କହିଦେବି। ତା ବାପା ମରିନାହାନ୍ତି, ତା ବାପା ବଞ୍ଚିଛନ୍ତି। କହିଦେବି ମୁଁ ରାଜକୁ କହିଦେବି, ସବୁ ସତ କଥା କହିଦେବି, କହିଦେବି ମୁଁ।
ଓ ବୋଉ, ରାଜକୁ ସବୁ ସତ କଥା କହିଦିଅ। ରାଜ ତାଙ୍କ ବାପାଙ୍କୁ ନୁହଁ, ରାଜ ମତେ ଘୃଣା କରିବା ଦରକାର, ରାଜ ତାଙ୍କ ସ୍ତ୍ରୀ କି ଘୃଣା କରିବା ଦରକାର।
କ'ଣ କହିଲୁ ତୁ? ରାଜ ତୋତେ ଘୃଣା କରିବ? ଆରେ ହଁ ହଁ, ଏତେ ବଡ଼ କଳଙ୍କକୁ ନିଜ ମୁଣ୍ଡକୁ ନେଇଗଲେ, ହେଲେ ରାଜକୁ କେବେ ସତ କହିଲେନି। ହେଲେ ମୁଁ ତାଙ୍କ ସ୍ତ୍ରୀ ହେଇ ରାଜକୁ ସତ କହିଦେବି ବାହାରିଛି କେମିତି? ନା ନା ରେ ମା, ମୁଁ ରାଜକୁ କେବେ ସତ କହିବିନି, କେବେ କହିବିନି, ମୁଁ କେବେ କହିବିନି।
କିନ୍ତୁ ବୋଉ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯଦି ରାଜକୁ ସବୁ ସତ କଥା ନ କହିବେ, ତାହେଲେ ଆପଣ 7 ଜନ୍ମ ଯାଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି।
ମୋ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ବୋହୂର ଶଙ୍ଖା ସିନ୍ଦୁର ମୋ ପାଇଁ ବହୁତ ବଡ଼। ମୋ ସଂସାର ଅପେକ୍ଷା ମୋ ପୁଅ ବୋହୂର ସଂସାର ମୋ ପାଇଁ ବହୁତ ବଡ଼।
କିନ୍ତୁ ବୋଉ,
ଏ ମା, ସାରା ଜୀବନ ମୁଁ ଏମିତି ବିଧବା ହେଇ ରହିଯିବି, ହେଲେ ରାଜକୁ କେବେ ସତ କହିବିନି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି, କୁହନ୍ତୁନି।
କି ସତଟା କ'ଣ ମୁଁ କାହାରିକୁ ଜାଣିବାକୁ ଦେବିନି, କାହାରିକୁ ଜାଣିବାକୁ ଦେବିନି, ମୁଁ କାହାରିକୁ ଜାଣିବାକୁ ଦେବିନି।
ନାଇଁ ବୋଉ, ବୋଉ ରହିଯାଆନ୍ତୁ ବୋଉ, ରହିଯାଆନ୍ତୁ, ରହିଯାଆନ୍ତୁ ବୋଉ, ରହିଯାଆନ୍ତୁ, ରହିଯାଆନ୍ତୁ ବୋଉ, ରହିଯାଆନ୍ତୁ।
ସମୟ ରେ ସମୟ, ସମୟ ରେ ସମୟ, ଖେଳିଦେଲୁ ଏମିତିକା ଖେଳ ରେ ସମୟ, ଖେଳିଦେଲୁ ଏମିତିକା ଖେଳ ରେ ସମୟ, ଖେଳିଦେଲୁ ଏମିତିକା ଖେଳ। ସମୟ ରେ ସମୟ, ସମୟ ରେ